ଏ ଦାରୁଠଙ୍ଗରେ ଯେଉଁ ଡମ୍ପିଂ ହେଉଛି, ତାରି ଉପରେ ବହୁତ ଦିନ ତର୍ଜମା ହେଲା ପରେ କାଲି ମୁଖ୍ୟମନ୍ତ୍ରୀ ମହୋଦୟ ହସ୍ତକ୍ଷେପ କରିଛନ୍ତି। ସେ ବବି ଦାସଙ୍କୁ ଦାୟିତ୍ୱ ଦେଲେ, ତମେ ଯାଅ ମନ୍ତ୍ରୀଙ୍କ ଚେମ୍ବରରେ urban secretary, urban director, commissioner municipality, mayor ଏବଂ କମିଶନର ପୋଲିସ, କଲେକ୍ଟର ସମସ୍ତଙ୍କୁ ଡାକି ଚୂଡ଼ାନ୍ତ ନିଷ୍ପତ୍ତି ନିଅ। ଏବଂ ଦାରୁଠଙ୍ଗ ଗ୍ରାମବାସୀ ଗୋଟିଏ ଜିଦ୍, ମଇଳା ପଡ଼ିବନି। ତାପରେ ବବି ଦାସଙ୍କୁ ଦାୟିତ୍ୱ ଦିଆଗଲା, ସେ ଗୋଟେ ସ୍ତର କରିଦେବେ, କେତେ ଦିନ ଭିତରେ ଆଉ ମଇଳା ଦାରୁଠଙ୍ଗକୁ ଯିବନି। ଆଜି ତାଙ୍କର ଡ୍ରାଫ୍ଟିଂ ହେଉଛି, ଗଭର୍ଣ୍ଣମେଣ୍ଟ ଏଗ୍ରିମେଣ୍ଟ ଦେବ, ଦାରୁଠଙ୍ଗ ଗ୍ରାମବାସୀମାନେ ଗାଁରେ ଆଲୋଚନା କରିବେ ଏବଂ ପ୍ରାୟ ଚୂଡ଼ାନ୍ତ ନିଷ୍ପତ୍ତି ନବୀନ ବାବୁଙ୍କ ଉପରେ ବିଶ୍ୱାସ ରଖି, ଆମର ବବି ଦାସଙ୍କ ଉପରେ ବିଶ୍ୱାସ ରଖି, ସହର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ଉପରେ ବିଶ୍ୱାସ ରଖି, ମେୟର କମିଶନ ଉପରେ ବିଶ୍ୱାସ ରଖି ଗ୍ରାମବାସୀମାନେ ଛାଡ଼ି ଦେଇଛନ୍ତି। ସରକାର ଯେଉଁ ନୀତି ନିୟମ କରିବେ, ସରକାର ନୀତି ନିୟମରେ ପାଳନ କରିବୁ।
କାଲିଠୁ ଅଳିଆ ପଡ଼ିବ?
ଅଳିଆ ପଡ଼ିବ ଏବଂ ଅଳିଆ କେମିତି ଜଲ୍ଦି ଉଠିବ, ସେ ସମସ୍ତ ବିଷୟ ତର୍ଜମା କରି କାଲି ଚୂଡ଼ାନ୍ତ ନିଷ୍ପତ୍ତି।
ବବି ଦାସ ମୁଖ୍ୟ ଭୂମିକା ନେବେ?
ବବି ଦାସ ମୁଖ୍ୟ ଭୂମିକା ନେଇଛନ୍ତି।
ତାଙ୍କର କଣ ରୋଲ ରହିବ ଏଥିରେ?
ସେ ଯେହେତୁ ଗୋଟେ ପଲିଟିକାଲ ଲୋକ, ମୁଖ୍ୟମନ୍ତ୍ରୀଙ୍କର ସେ ହେଉଛନ୍ତି ବାହନ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ହସ୍ତକ୍ଷେପ କରି ଏହାର ସମାଧାନ କରୁଛନ୍ତି।
ଅଳିଆ ପଡ଼ିବ ନା ପଡ଼ିବନି? ଏବେ ଅଳିଆ ଦାରୁଠେଙ୍ଗରେ ପଡ଼ିବ ନା ପଡ଼ିବନି?
ଗଭର୍ଣ୍ଣମେଣ୍ଟ ଅର୍ଡର କରି ଯେଉଁ ଅର୍ଡର କରିବ, ସେଟା ଗ୍ରାମବାସୀ ସିଗ୍ନେଚର କରି କରିବେ। ଗୋଟେ ଟାଇମ୍ ଦେଇଛନ୍ତି, ସେ ଟାଇମ୍ ଭିତରେ ଅଳିଆ ଆସ୍ତେ ଆସ୍ତେ ଭୁବନେଶ୍ୱରରେ 700 ଟ୍ରକ୍ ଅଳିଆ ପଡ଼ୁଥିଲା, ୟା ଭିତରେ ସେ ସେଣ୍ଟର କରିକିରି 300 ଟ୍ରକ୍ କମିଗଲାଣି। ଆର ମାସ ସୁଦ୍ଧା 400 ଟ୍ରକ୍ କମିଯିବ। ସେ କହୁଛୁ 9 ମାସ ଲାଗିବ ସବୁ ତ କମିବା ପାଇଁ। ସରକାରଙ୍କର ନୀତି ଏବଂ ଅର୍ଡର ଏଗ୍ରିମେଣ୍ଟ ବବି ନେତୃତ୍ୱରେ ଗ୍ରାମବାସୀମାନେ ଫାଇନାଲ କରିଛନ୍ତି। ସରକାର ଯାହା ଡିସିସନ ନେବେ, ଆମେ ମାନିବୁ।
ସରକାରଙ୍କ ନିଷ୍ପତ୍ତିରେ ଆପଣ ଆଉ ଦାରୁଠେଙ୍ଗବାସୀ ଖୁସି?
ଆଉ ଉପାୟ କ'ଣ? ଗଭର୍ଣ୍ଣମେଣ୍ଟ ଯୋଉଠି ମୁଖ୍ୟମନ୍ତ୍ରୀ ନିଜେ ଇଣ୍ଟରେଷ୍ଟେଡ, ସେ ଦାୟିତ୍ୱ ନେଇ କରୁଛନ୍ତି।
ସେଠି ଯୋଉ ପ୍ଲାଣ୍ଟ ହବ କହୁଥିଲେ?
ସେ ପ୍ଲାଣ୍ଟ ଟଙ୍କା ଆସିଯାଇଛି। ନବୀନ ପଟ୍ଟନାୟକ 113 କୋଟି ଟଙ୍କା ଦେଇଛନ୍ତି, ଟେଣ୍ଡର ବି ସରିଛି। ଇଆଡ଼େ ପକେଇବା ବନ୍ଦ ହବ, ଇଆଡ଼େ ପ୍ଲାଣ୍ଟ ଚାଲିବ। ଆସ୍ତେ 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 3 ବର୍ଷ ଭିତରେ ସେଇଟା ଗୋଟେ ବିରାଟ ଗାର୍ଡନ ହବ, ସୁନ୍ଦର ଗାର୍ଡନ ହବ, ନନ୍ଦନକାନନ ଗାର୍ଡନ ସାଥିରେ ମର୍ଜ କରିବ।
ଆଚ୍ଛା, ଲିଖିତ ଡ୍ରାଫ୍ଟିଂ ମିଳିଗଲେ?
ହଁ, ଲିଖିତ ଡ୍ରାଫ୍ଟିଂ ଆଜି ତାଙ୍କ ଗାଁରେ ପହଞ୍ଚିବ।
ଆଉ ଯୋଉଗୁଡ଼ା ପଡ଼ିଛି ସେଗୁଡ଼ା କଣ କେବେ ସୁଦ୍ଧା?
ସୁଦ୍ଧା କୁହାହେଇଛି, 3 ବର୍ଷ ଭିତରେ କିଛି ରହିବନି ସେଠି। ଗୋଟେ ବଢିଆ ଗାର୍ଡନ ହବ, ସୁନ୍ଦର ଗାର୍ଡନ ହବ।
ଆଉ ଆସନ୍ତା କାଲିଠୁ ବା ଆଗାମୀ ଦିନମାନଙ୍କରେ ଏବେ ପଡ଼ିବ ନା ପଡ଼ିବନି ସେଠି?
ଏ ସରକାର ପରା ଯାହା ଆଜି ଏଗ୍ରିମେଣ୍ଟ ହଉଛି, ଟାଇପ ହଉଛି, ସିଗ୍ନେଚର ହବ, ସରକାରଙ୍କ ଡିସିସନକୁ ମାନିବେ ଗ୍ରାମବାସୀ।
ଡିସିସନଟା କଣ?
ଡିସିସନ ହଉଛି ଆସ୍ତେ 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 କ୍ଲୋଜ ହବ। ଏଇନା ଆସ୍ତେ ଆସ୍ତେ ପଡ଼ିବ।
ଅଳ୍ପ ପଡ଼ିବ।
ପଡ଼ିବ, ସେଥିରୁ ଆସ୍ତେ ଆସ୍ତେ କମିଯିବ ଏବଂ 6 ମାସ ଭିତରେ ପୁରା ହଟିବ।